ମାତୃଭାଷାକୁ ଗୁରୁତ୍ୱ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଆ ଭାଷାର ରହିଛି କେତେ ମହତ୍ତ୍ୱ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କହିଲେ ଧର୍ମେନ୍ଦ୍ର, ଓଡ଼ିଶା ଆଗକୁ ବଢ଼ିଲେ ବଢ଼ିପାରିବ ଭାରତ। ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, କେବଳ ଚାଲିବନି ଇଂରାଜୀ, ମାତୃଭାଷାକୁ ପ୍ରାଧାନ୍ୟ ଦେଲେ ବଢ଼ିବ ଓଡ଼ିଶା, ଆଉ ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ। ହଁ ଆଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ଭାରତର ଶିକ୍ଷାମନ୍ତ୍ରୀ, ଆଉ ଭାରତର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାରେ ସେ ଲାଗି ପଡ଼ିଛନ୍ତି। ଆଉ ଯେହେତୁ ସେ ଓଡ଼ିଆ ପୁଅ, ଓଡ଼ିଆ ମାଟିର ପୁଅ, ସେଥିପାଇଁ ଓଡ଼ିଶାର ଭାଷାକୁ ମଧ୍ୟ ଅଧିକା ଗୁରୁତ୍ୱ ଦେଇଛନ୍ତି ଆଉ କହିଛନ୍ତି କାହିଁକି ମାତୃଭାଷା ଗୁରୁତ୍ୱପୂର୍ଣ୍ଣ ଅଟେ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ କବିତାର ଗୋଟେ ଅଂଶ ମୁଁ ଆଜି ଏଠି ପଢ଼ିବା ପାଇଁ ଉଚିତ ମନେ କରୁଛି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମୋତେ ଆଜି ବହୁତ ପସନ୍ଦ ହେଇନଥିଲା ଯେତେବେଳେ ଏ ବିଦ୍ୟାଳୟର ପ୍ରାରମ୍ଭିକ ଇଣ୍ଟ୍ରୋଡକ୍ସନ ଗୁଡ଼ିକ ସବୁ ଇଂଲିଶ ଭାଷାରେ ହେଲା। ଏଟା ଓଡ଼ିଶାର ଗୋଟିଏ ବିଶ୍ୱବିଦ୍ୟାଳୟ, ବିଶେଷ କରି ସମ୍ବଲପୁରୀ ଭାଷା ଆଧାରିତ ସମାଜରେ ଥିବା ଗୋଟେ ବିଶ୍ୱବିଦ୍ୟାଳୟ, ଯାହାର ବିଶେଷତା ଦୁଇ ଦୁଇଟା କଥା ଅଛି। ଖୁବ କମ ଅଞ୍ଚଳକୁ ସୌଭାଗ୍ୟ ମିଳେ ଦୁଇ ଦୁଇଟା ଭାଷାରେ ଦକ୍ଷତା ତିଆରି କରିବା ପାଇଁ, ତାର ପେଣ୍ଠସ୍ଥଳୀରେ ବିଶ୍ୱବିଦ୍ୟାଳୟ।
ହଁ ଆଜ୍ଞା, ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବରେ ମାନ୍ୟବର ରାଜ୍ୟପାଳ ଯୋଗ ଦେଇଥିଲେ। ତା ସହିତ ଏପଟୁ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଆଉ ସେଠାରେ କବି ଗଙ୍ଗାଧର ମେହେରଙ୍କର ଉଚ୍ଚ ହେବା ପାଇଁ କର ଯେବେ ଆଶା ପଙ୍କ୍ତିକୁ ଉଚ୍ଚାରଣ କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ମନେ ପକାଇଥିଲେ ଆଉ କହିଥିଲେ, ମାତୃଭାଷା ହିଁ ସମୃଦ୍ଧିର ଏକ ମୂଳ ମନ୍ତ୍ର।
ସମ୍ବଲପୁରୀ କପଡ଼ାକୁ ଯୋଉ ପିଲାମାନଙ୍କୁ ମାର୍କେଟିଂ କରିବା ପାଇଁ ଆମେ ପ୍ୟାରିସର ଫ୍ୟାସନ ଷ୍ଟ୍ରିଟକୁ ପଠେଇବା, ତାଙ୍କୁ ଇଂଲିଶ ବୁଝେଇବା, ତାଙ୍କୁ ଜର୍ମାନ ଭାଷା ବି ପଢେଇବା, ତାଙ୍କୁ ମ୍ୟାଣ୍ଡରିନ ଭାଷା ବି ପଢେଇବା, ତାଙ୍କୁ ଜାପାନିଜ, କୋରିଆନ ଭାଷା ବି ପଢେଇବା, ହିବ୍ରୁ ଭାଷା ପଢେଇବା। କାରଣ ସବୁ ଇହୁଦୀ ମାନେ ବେଶୀ ପୃଥିବୀର ଧନୀ ଲୋକମାନେ ଇସ୍ରାଏଲରେ ରହନ୍ତି। ଆମ କପଡ଼ା ବିଷୟ ଜାଣିଲେ, ଏଇଟାର ସଷ୍ଟେନେବିଲିଟି ୟାକୁ ଜାଣିଲେ ସେମାନେ ଆମକୁ କିଣିବେ, ଆମକୁ ଅଧିକ ପଇସା ମିଳିବ, ତାଙ୍କୁ ପଢେଇବା ଇଂଲିଶ। କିନ୍ତୁ ୟାକୁ ବାନ୍ଧକୁ ନୂଆ ଡିଜାଇନରେ ବନେଇବା ପାଇଁ ଯୋଉ ଗାଁରେ ବୁଣୁଥିବା ଲୋକଟାକୁ ଆମକୁ ଇଂଲିଶରେ କହିବାର ଆବଶ୍ୟକତା କିଛି ନାହିଁ। କାରଣ ସିଏ ୟାକୁ କେମିତି ଭାବୁଛି, ଏ ଯୋଉ ବାନ୍ଧ କଳାଟାକୁ ଭାବୁଛି ସେ କେମିତି, ୟାର ନ୍ୟାଚୁରାଲ କଲରଟାକୁ ଦଉଛି କେମିତି, ଦଉଥିବା ଲୋକକୁ ଇଂଲିଶ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସିଏ ହିଁ କ୍ରିଟିକାଲ ଥିଙ୍କର, ସିଏ ହିଁ ମୌଳିକ ଚିନ୍ତକ।
ଆଉ ନିଜ ଭାଷଣରେ ଏହା ମଧ୍ୟ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେ ଓଡ଼ିଶାରେ ପ୍ରସ୍ତୁତ ହେଉଥିବା କପଡ଼ା, ଶାଢ଼ୀ, ଅନେକ ବସ୍ତୁ ବିଦେଶ ଯାଉଛି, ହେଲେ ଏଠାରେ ସେହି ଓଡ଼ିଆ ହାତରେ ହିଁ ପ୍ରସ୍ତୁତ ହେଉଛି। ହେଲେ ଏହି ଓଡ଼ିଆମାନେ ଯଦି ବା ଇଂରାଜୀ ବୁଝନ୍ତିନି ବା ଇଂରାଜୀ କୁହନ୍ତିନି, କେବଳ ଓଡ଼ିଆ ବୁଝନ୍ତି ଆଉ ଓଡ଼ିଆ କୁହନ୍ତି, କିନ୍ତୁ ସେ ହିଁ ସବୁକିଛି କରିପାରୁଛନ୍ତି। ତାଙ୍କ ହାତରେ ପ୍ରସ୍ତୁତ ହୋଇଥିବା ସେହି ଶାଢ଼ୀ, ସେହି କପଡ଼ା ବିଦେଶ ଯାଉଛି। ସେଥିପାଇଁ ଭାଷାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଓ ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାର ଆବଶ୍ୟକତା ଓ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। Bureau report, Odisha Bhaskar.